ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ।
ପୂର୍ବ ଘୋଷଣା ମୁତାବକ ଶୁକ୍ରବାର ସୁକିନ୍ଦା ବିଜୁ ଜନତା ଦଳ ପକ୍ଷରୁ ସୁକିନ୍ଦାରେ ବଢ଼ି ଚାଲିଥିବା ଗୁଣ୍ଡାରାଜ ଓ ଆତଙ୍କରାଜ ବିରୁଦ୍ଧରେ କଳା ଦିବସ ପାଳନ ହୋଇଛି। ପୂର୍ବତନ ମନ୍ତ୍ରୀ ଇଂ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ହଜାର ହଜାର କର୍ମୀ ଓ ସମର୍ଥକ ଏହି କଳା ଦିବସ ପାଳନରେ ସାମିଲ ହୋଇଥିଲେ। ପୂର୍ବାହ୍ନରେ ସ୍ଥାନୀୟ କପିଳେଶ୍ୱର ମହାଦେବ ମନ୍ଦିର ନିକଟ ପଡ଼ିଆରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଯାଜପୁରର ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜାତୀୟ ପ୍ରବକ୍ତା ଶର୍ମିଷ୍ଠା ସେଠୀ, ଜିଲ୍ଲା ସଭାପତି ସରୋଜ ମହାପାତ୍ର, ସୁକିନ୍ଦା ଓ ଦାନଗଦି ବ୍ଲକ ସଭାପତି, ଉଭୟ ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦର ସଭ୍ୟ ସଭ୍ୟା ଏବଂ ଅନ୍ୟ ଦଳୀୟ ନେତା ଯୋଗଦେଇ ରାଜ୍ୟରେ ବଢ଼ି ଚାଲିଥିବା ଗୁଣ୍ଡାରାଜ ଓ ମାଫିଆରାଜଙ୍କ ବିରୁଦ୍ଧରେ ପ୍ରବଳ ବର୍ଷିବା ସହିତ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ପୋଲିସ ପ୍ରଶାସନକୁ ସତର୍କ କରାଇଥିଲେ। ସଭା ପରେ ଦଳର ସମସ୍ତ ସଦସ୍ୟ ଘଡ଼ାଇଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଯାଇ ଏସ୍ପିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କଳିଙ୍ଗନଗର ସୁପ୍ରସନ୍ନ ମଲ୍ଲିକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଗୁଣ୍ଡାରାଜ, ମାଫିଆରାଜ ବିରୁଦ୍ଧରେ ପ୍ରଶାସନ ଆଇନଗତ ପଦକ୍ଷେପ ନ ନିଏ ଏବଂ ଅରାଜକତା ସୃଷ୍ଟି କରୁଥିବା ଆସାମୀମାନଙ୍କୁ ଗିରଫ ନ କରେ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ।
ବନ୍ଧୁମାନେ, ଆପଣମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି। ଏ ଖରା ତାତିକି ଖାତିର ନ କରି ଆଜି ଆପଣମାନେ ଆସିକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଆଜି ଆପଣମାନେ ବି ଆଜି ଏକମତ। ଆଜି ଜୁନ୍ 4 ତାରିଖ 2024, ଯେଉଁଦିନ ସାଧାରଣ ନିର୍ବାଚନ ଫଳାଫଳ ପରଠୁ ଆଜି ଜୁନ୍ 6 ତାରିଖ 2025 ପର୍ଯ୍ୟନ୍ତ ହିଂସାର କାଣ୍ଡ ଦେଖି ଆସୁଛି ସୁକିନ୍ଦା ମାଟି। ଏ ହିଂସାର ତାଣ୍ଡବ ଆରମ୍ଭ ହେଲା ଜୁନ୍ 6 ତାରିଖ 2024ରେ, ଯେଉଁଦିନ ପ୍ରଥମ ଭେଟି ଦେଲେ ଏ ଜନ ଏଠିକାର ନିର୍ବାଚିତ ପ୍ରତିନିଧି ଗୋଟିଏ ଶ୍ରମିକ ଭାଇକୁ ମରଣାତ୍ମକ ଆକ୍ରମଣ କଲେ, ଲହୁଲୁହାଣ କଲେ, ରକ୍ତାକ୍ତ କରିଦେଲେ, ଜୀବନରେ ମାରିଦେବା ପାଇଁ ଉଦ୍ୟମ ଆରମ୍ଭ କଲେ। ଜୁନ୍ 6 2024ଠୁ ଜୁନ୍ 6 2025 ପର୍ଯ୍ୟନ୍ତ ଲଗାତାର ଭାବରେ ଦେଖୁଛନ୍ତି ଏ ହିଂସାର ତାଣ୍ଡବ। ଏ ଅସ୍ଥିରତା ଦେଖାଦେଇଛି, ଅନ୍ୟାୟ ହେଉଛି ସାଧାରଣ ଲୋକଙ୍କ ଉପରେ। ଆଜି ନାରୀ ଆଜି ନିର୍ଯାତିତ ହେଉଛନ୍ତି, ଆଜି ଅସୁରକ୍ଷିତ। ଆଜି ନାରୀ, ଆଜି ଯୁବକ, ଛାତ୍ର, ମହିଳାମାନେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ଖଣିରେ ଏବଂ ବିଭିନ୍ନ କଳକାରଖାନାରେ, ଧମକ ଦିଆଯାଉଛି ତାଙ୍କୁ ସମସ୍ତଙ୍କୁ। ତାଙ୍କର ଆଜି ଜୀବନ ଜୀବିକା ଆଜି ଅସୁରକ୍ଷିତ ବନ୍ଧୁଗଣ।
କଳିଙ୍ଗନଗରରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।